ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ତାହେଲେ ମୁଁ ମୋର ସକାଳୁ କାମ ସବୁ ସାରିଦେଲି, ଠାକୁର ପୂଜା କରିଦେଲି, ବିଲେଇମାନଙ୍କୁ ଖାଇବାକୁ ଦେଇଦେଲି ଆଉ ଓଟ୍ସ କରିଦେଲି। ମୋ ଶାଶୁ ଖାଇଲେ ଆଉ ମୋ ହଜବେଣ୍ଡ ଖାଇଲେ। ଆମେ ସବୁ ଚା ଫା ପିଇ ସାରିଲୁଣି। ବର୍ତ୍ତମାନ 10:30 ପରେ ହେଲାଣି। ଆଜି ମୁଁ କ'ଣ ରୋଷେଇ କରିବି ଆପଣଙ୍କୁ ଦେଖାଉଛି। ଆଜି ସଣ୍ଡେ, ମାନେ ସଣ୍ଡେକୁ ସମସ୍ତେ ଇଗରଲି ୱେଟ୍ କରିଥାନ୍ତି, ସଣ୍ଡେରେ କିଛି ସ୍ପେଶିଆଲ୍ ହେବ। ତାହେଲେ ଆମ ଘରେ ତ ଏମିତି ବି ସମସ୍ତେ କେହି ନନଭେଜ୍ ଖାଇବାକୁ ଏତେ ପସନ୍ଦ କରନ୍ତିନି। ତାହେଲେ ତେଣୁ ମୁଁ କ'ଣ ଭାବିଲି, ମୁଁ ନନଭେଜ୍ ଖାଇବାକୁ ଭଲ ପାଆନ୍ତିନି କେହି। ଶାଶୁଙ୍କ ଦେହ ବି ସେମିତି ଏତେ ଭଲ ନାହିଁ। ତେଣୁ ମୁଁ ଆଜି ଭାବିଛି କ'ଣ କରିବି, ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କରିବି। ଯାହା କରିବି ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଜି ସଣ୍ଡେରେ ଆମର ଗୋଟେ ସ୍ପେଶିଆଲ୍ ଆଇଟମ୍ ହେଉଛି। ତାହେଲେ କ'ଣ ହେଉଛି ଦେଖନ୍ତୁ। ଆମର ପଖାଳ, ଆଳୁ ସିଝେଇ ଦେଇଛି, ତା ସହିତ ଏଗୁଡ଼ା ସବୁ ପୋଡ଼ା ହେବ, ଏବେ ଭର୍ତ୍ତା ହେବ, ଆଉ ଶାଗ ଭଜା, ଆଉ ଆମର ଏଠି ଅଛି ଚୁନା ମାଛ ବେସର ଦେଇ ଭାଜିବି। ବାସ୍ ଏତିକି କରିବି। ଆଉ ମୋ ପୁଅ ଅଛି, ଯଦି ସେ ମାଛ ଫାଛ ଖାଏନି, ସେ ଯଦି ଖାଇବ, ସେ ଯାଇଛି ବାହାରେ ତା ସାଙ୍ଗ ପାଖକୁ, ତାହେଲେ ତା ପାଇଁ ଟିକେ ଭଜା ଭାଜିଦେବି, ସେ ଖାଇଦେବ। ତାହେଲେ ମୁଁ କ'ଣ କରୁଛି, ଆଗ ମୁଁ ଏଇ ଭଜାଟା ଭାଜିବି। ମୁଁ କଢ଼େଇ ବସେଇ ଦେଇଛି, ଦେଖନ୍ତୁ। ଆଗେ ଟିକେ ଏଥିରେ ତେଲଟା ପକାଇଦେଲି। ତେଲଟା ପକାଇ ଦେଇକି ୟାକୁ ସବୁ ପୋଡ଼ିବା। ଦେଖନ୍ତୁ କେମିତି ପୋଡ଼ୁଛି। ତା ସହିତ ଟମାଟୋ ବି ଦେଇଦେଲି, ତା ସହିତ ରସୁଣ ଲଙ୍କା ବି ପକାଇଦେଲି। ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ତାହେଲେ ସେପଟେ ଭଜା ମାନେ ଯେଉଁ ପୋଡ଼ୁଛି, ସେପଟେ ଶାଗ ଟିକେ ଭାଜିଦେବା। ତେଲ ଦେଇକି ଫୁଟଣ ପକାଇଦେଲି, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି। ତାକୁ ଟିକେ ଏଠି ଭାଜିଦେଲେ ହେବ। ଆଉ କ'ଣ, ଆଗ ବଘରା କରିଦେଉଛି, ଆଉ କିଏ ଡେରି ହେଲାଣି, ଗରମରେ କରିବା ପାଇଁ ଇଚ୍ଛା ହେଉନି। ମୁଁ ଆଗ ବଘରା କରିଦେଉଛି। ବେଶୀ ହେଇଯିବ କ'ଣ? ଦେଖନ୍ତୁ, ଇଏ ଭଜା ଇଏ ହେଇଗଲା, ସିଝିଗଲା। ଆକୁ ଏବେ କାଢ଼ି ଦେଇକିରି ଟିକେ ଥଣ୍ଡା ହେଇଗଲେ ଚକଟି ଦେବା। ଏବେ ଏଥିରେ ଦେଖନ୍ତୁ ମାଛ ଭାଜିବା। ଟିକେ ଭଲକି ତେଲ ଦେଇଦେଲି, ଫୁଟଣ ଦେଇ ଏଇଟା କଞ୍ଚା ଲଙ୍କା ଦେଇଦେଲି। ଦେଖନ୍ତୁ, ଅନେଇଛି କେମିତି ଖାଇବ ବୋଲି ମାଛ ଭଜାକୁ। ଆଉ ଏଠି ଏମିତି ଦୁଇଟା ବଇଛନ୍ତି। ଏଥିରେ ଟିକେ ଅଳ୍ପ ଟିକେ ସୋରିଷ ମସଲା ଦେଇଦେଲି। ଟିକେ ଭାଜି ହଉ ତ ତା ଭିତରେ ଦେଖନ୍ତୁ, ଏଠି ଆମର ସବୁ ଭର୍ତ୍ତା ଚକଟିକି ରଖିଛି। ଏଥିରେ ଟିକେ ଲୁଣ ଟିକେ, ଏଠି ସୋରିଷ ତେଲ ଆଉ ପିଆଜ, ଆଉ କ'ଣ ଟିକେ ଧଣିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଭଲୁ ତାତିଛି କେଡ଼େ ଜୋରେ। ଆଜି ପଖାଳଟା ଜାଣିକି ପୁରା ବଢ଼ିଆ ହେବ। ଭାରି ଜୋରେ ତାତିଛି। ଦେଖନ୍ତୁ, ସେ ଭଜା ତ ହେଇ ହେବା ଉପରେ ଏଠି ଯେଉଁ ପିଆଜ ଟିକେ କଟା ପିଆଜ ଥିଲା ଆଉ ଧଣିଆ ପତ୍ର ଏଥିରେ ପକେଇକିରି ଟିକେ ଭାଜିଦେବା, ବଢ଼ିଆ ଲାଗିବ। ଭାତ ବାଢ଼ି ଦିଏ ଖାଇବା ପାଇଁ।